Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ୍ର ଆଉ ଗୋଟିଏ ଭାଗକୁ। ସେଇ ଭାଗରେ ଆମେ ଏଡ୍ସକୁ ସମ୍ପୂର୍ଣ୍ଣ ଭାବେ କଭର କରିନେବା। ୟା ପୂର୍ବରୁ ଏଡ୍ସର ଗୋଟିଏ ଭିଡିଓ ଆସିସାରିଛି, ସେଥିରେ ଆମେ କିଛି ଅଂଶ କଭର କରିଛେ। ଆଜି ସମ୍ପୂର୍ଣ୍ଣ ଭାବେ କଭର କରିନେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ କରିନିଅନ୍ତୁ। ଆମେ ପୂର୍ବ ଭିଡିଓରେ ଯାହା କଭର କରିଛେ, ସେଇଠୁ ହିଁ ଷ୍ଟାର୍ଟ କରିବାକୁ ଯାଉଛେ। ପୂର୍ବ ଭିଡିଓରେ କଣ କରିଛେ କଭର? ସିଏ ହ୍ୟୁମାନ ଜିନୋମ ଭିତରକୁ ଗଲା, ଜିନୋମ ଭିତରେ ଯାଇକି ନିଜ ବଂଶ ବିସ୍ତାର କଲା ଏବଂ ଭାଇରାଲ ଡିଏନଏ ପ୍ରସ୍ତୁତ କଲା। କାରଣ ମଣିଷ ଭିତରେ ଆରଏନଏ ର କାମ କିଛି ନାହିଁ, ତେଣୁ ସେ ଡିଏନଏ ପ୍ରସ୍ତୁତ କରିଲେ। ରିଭର୍ସ ଟ୍ରାନ୍ସକ୍ରିପସନ ଆମେ ଏତିକି ପଢିଛେ, ବୁଝିଗଲା? ତାପରେ କଣ କରିବ? ଏଇଠି ହେଇଗଲା, ମାନେ ଆମ ମଣିଷ ବଡିକି ଆଫେକ୍ଟ କରିବା ପାଇଁ ଏଠି ଭାଇରସ ତିଆରି ହେଇଗଲା, ଯୋଉଟା କି ଡିଏନଏ ରେ ପ୍ରସ୍ତୁତ। ସିଏ କଣ କରିବ ଏବେ? ଟି ଲିମ୍ଫୋସାଇଟ ବା ଯାହାକୁ ଆମେ ଟି ହେଲ୍ପର ସେଲ୍ ବୋଲି କହୁ, ତା ଉପରେ ଆଟାକ୍ କରିବ। ଯିଏ ଆମକୁ ସବୁଠୁ ଅଧିକ ଇମ୍ୟୁନିଟି ପ୍ରୋଭାଇଡ କରେଇଥାଏ, ତାରି ଉପରେ ଇଏ ଆଟାକ୍ କରିବ। ତାପରେ ଇଏ କଣ କରିବ? ଆଟାକ୍ କରିକି ସେଇ ଟି ଲିମ୍ଫୋସାଇଟ ରେ ଇଏ କଣ କରିବ? ପ୍ରୋଜେନି ଭାଇରସ ପ୍ରଡ୍ୟୁସ କରିବ। ସେଇ ଭାଇରସକୁ ଇଏ ରିଲିଜ କରିବ ବ୍ଲଡକୁ। ବ୍ଲଡକୁ ରିଲିଜ କଲେ ସେ ଆଉ ଅନ୍ୟ ଯୋଉ ଟି ହେଲ୍ପର ସେଲ୍ ଅଛନ୍ତି, ତାଙ୍କ ଉପରେ ଆଟାକ୍ କରିବ। କଣ ମୁଁ କହିଲି? ଟି ଲିମ୍ଫୋସାଇଟ ଉପରେ ଆମର HIV ଭାଇରସ ଆଟାକ୍ କଲା, ଯୋଉଟା କି ଡିଏନଏ ହେଇଛି। ଦେଖ, ଆମେ ରିଭର୍ସ ଟ୍ରାନ୍ସକ୍ରିପସନ ପ୍ରୋସେସରେ ଡିଏନଏ ରେ ପ୍ରସ୍ତୁତ କରେଇଛେ। ଆମର ମେନ୍ ଭାଇରସଟା ଆରଏନଏ ରୁ ତିଆରି, କିନ୍ତୁ ଆମ ବଡିରେ ଆରଏନଏ ର କିଛି କାମ ନାହିଁ, ତେଣୁ ଡିଏନଏ ରେ ତିଆରି ଭାଇରସ ଆମକୁ ଆଟାକ୍ କଲା। ସେ ଡିଏନଏ ପ୍ରସ୍ତୁତ ହେଇଗଲା। ତାପରେ କଣ ହବ? ଟି ଲିମ୍ଫୋସାଇଟ, ଯୋଉଟା କି ଟି ହେଲ୍ପର ସେଲ୍, ତା ଉପରେ ଇଏ ଆଟାକ୍ କରିବ। ତା ମଧ୍ୟରେ ଇଏ ପ୍ରୋଜେନି ସେଲ୍ ବା ନିଜର ଛୋଟ ଛୋଟ ଛୁଆ ସବୁ ଛାଡିବ। ତାପରେ ସିଏ ବ୍ଲଡ କୁ ରିଲିଜ ହେଇଯିବେ। ତାପରେ ଅନ୍ୟ ଯୋଉ ସେଲ୍ ସବୁ ଅଛନ୍ତି, ଟି ହେଲ୍ପର ସେଲ୍, ତାଙ୍କ ଉପରେ ଆଟାକ୍ କରିଦବ। ଏଇ ସମୟରେ ଯେତେବେଳେ ଆମକୁ ଏ ଭାଇରସ ଆଟାକ୍ କରେ, ସେ ସମୟରେ ଆମକୁ କଣ କଣ ସବୁ ଅସୁବିଧା ହେଇଥାଏ? ଫିଭର ହୁଏ, ନନ୍ ଷ୍ଟପ୍ ଫିଭର। ଯେତେ ଯାହା ଟାବଲେଟ ଖାଇଲେ ବି ଫିଭରର କୌଣସି ଅନ୍ତ ଘଟି ନଥାଏ। ୱେଟ୍ ଲସ୍ ହୁଏ। ଆଉ କଣ ହୁଏ? ଡାଇରିଆ ହୁଏ। ଏଇ ସମୟରେ ଆମକୁ ଏଇ ତିନୋଟି ସିମ୍ପଟମ ସାଧାରଣତଃ ଆସିଥାଏ। ଆଉ କଣ ହେଇଥାଏ? ବ୍ୟାକ୍ଟେରିଆଲ ଇନଫେକ୍ସନ ହୁଏ, ଯୋଉଟା କି ସାଧାରଣତଃ ମାଇକୋ ବ୍ୟାକ୍ଟେରିୟମ କରିଥାଏ। ଭାଇରାଲ ଇନଫେକ୍ସନ ହୁଏ। ଆଉ କଣ? ଫଙ୍ଗସ ଇନଫେକ୍ସନ ହୁଏ। ଆଉ କିଛି ପାରାସାଇଟ ମଧ୍ୟ ଆମ ବଡିରେ ଆଟାକ୍ କରିଥାନ୍ତି। ସେ ପାରାସାଇଟ ନାଁଟା ନିହାତି ଭାବରେ ମନେ ରଖିବ, ତା ନାଁ ହଉଛି ଟକ୍ସୋପ୍ଲାଜମ। ବୁଝିହେଲା? ଆମେ ଏତିକି ବର୍ତ୍ତମାନ କଭର କରିଦେଲେ। ଏଇଟା କାହିଁକି ଆମକୁ ଏଇ ସମୟରେ ଫିଭର ହୁଏ, ୱେଟ୍ ଲସ୍ ହୁଏ, ଡାଇରିଆ ହୁଏ, ପୁଣି ଆମକୁ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଯାଏ, ଭାଇରାଲ ଇନଫେକ୍ସନ, ଫଙ୍ଗସ ଇନଫେକ୍ସନ, ପୁଣି ପାରାସାଇଟ ବି ଆମ ବଡିରେ ପଶିଯାଏ। କାହିଁକି ଏସବୁ ହେଇଥାଏ? ଆମ ବଡିର ଇମ୍ୟୁନିଟି ସିଷ୍ଟମକୁ ଇଏ ସମ୍ପୂର୍ଣ୍ଣ ଭାବେ ହାମ୍ପର କରିଥାଏ। HIV ଭାଇରସ ସମ୍ପୂର୍ଣ୍ଣ ଭାବେ ହାମ୍ପର କରିଥାଏ, ଯାହା ଫଳରେ କି ଏଇଭଳି ଆମେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇକି ଲାଷ୍ଟରେ କଣ ହେଇଥାଏ? ଡେଥ୍। ଡେଥକୁ ଆମେ କେବେ ବି ଏଡେଇ ପାରିବା ନାହିଁ। ଏ ରୋଗ ହେଲେ ସମ୍ପୂର୍ଣ୍ଣ ଭାବେ ଆମର ଡେଥ୍ ହବାଟା ସୁନିଶ୍ଚିତ। ବାସ୍, ଆମେ ୟାକୁ ପ୍ରିଭେଣ୍ଟ କରିପାରିବା। କେମିତି କଲେ ଆମକୁ ଏ ରୋଗ ନ ହବ, ସେ ଜିନିଷ ଆମେ କରେଇ ପାରିବା। ରୋଗ ଅଛି, ତାକୁ ଆମେ କେମିତି ଡିଟେକ୍ଟ କରିବା, ତା ପାଇଁ ଗୋଟେ ସ୍ପେଶାଲ ଟେଷ୍ଟ ଥାଏ, ଯାହାକୁ କହିଥାଏ ଆମେ ଏଲାଇସା। ଏଲାଇସାର ଫୁଲ ଫର୍ମ କଣ? ଏନଜାଇମ୍ ଲିଙ୍କଡ ଇମ୍ୟୁନୋ ସର୍ବେଣ୍ଟ ଆସେ।
ଏ ଭାଇରସ ଯେତେବେଳେ ଆମକୁ ଆଫେକ୍ଟ କରେ, ସେତେବେଳେ ବିଭିନ୍ନ ପ୍ରକାର ଆଣ୍ଟିବଡି, ଆଣ୍ଟିଜେନ ଆମ ବଡିରେ ପ୍ରସ୍ତୁତ ହେଇଥାଏ। ତାକୁ ଆମେ ଯଦି ଡିଟେକ୍ଟ କରିପାରିଲେ, ତେବେ ଆମେ ଜାଣିପାରିବା ଯେ ଏଡ୍ସ ହେଇଛି କିମ୍ବା ନ ହେଇଛି। ଏଇଟା ମନେ ରଖ। ୟା ପରେ ଆମେ ଦେଖିବା ପ୍ରିଭେନ୍ସନ ଅଫ ଏଡ୍ସ। ଦେଖ, ମୁଁ ଚାରିଟା ମେଥଡ କହିଥିଲି, ଯୋଉ ଚାରିଟାରୁ ଏଡ୍ସ ସାଧାରଣତଃ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ଏସବୁ ରୋକିବା ପାଇଁ ଆମ ଇଣ୍ଡିଆରେ ଦିଟି ସଂସ୍ଥା କାମ କରୁଛନ୍ତି, ଯେମିତି ଗୋଟିଏ ହଉଛି NGO, Non Governmental Organization, plus NACO, National AIDS Control Organization। ବୁଝିହେଲା? ଏଇ ଦୁଇଟି ସଂସ୍ଥା କାମ କରୁଛନ୍ତି। ଆମେ କଣ କେମିତି ଆମର ଏଡ୍ସ ବ୍ୟାପିଥାଏ? ଫାର୍ଷ୍ଟ ଗୋଟେ ଆଫେକ୍ଟେଡ ମଦରଠୁ ତା ପିଲାକୁ ବ୍ୟାପିଥାଏ। ତ ଆମେ ସେଇଟା କେମିତି ରୋକିବା? ଯଦି ଗୋଟେ ସେଇଟା ହେଇକି ହିଁ ରହିବ, ତାକୁ ଆଫେକ୍ଟ ହେଇସାରିଛି, ମାନେ ଗୋଟେ ମାର ହେଇଛି ଏଡ୍ସ ମାନେ ତା ପିଲାକୁ ହେଇଯିବ ଯଦି ତା ଦେହରେ ପିଲା ରହିଲା, ସେଇଟା ଆମେ କିଛି କରିପାରିବା ନାହିଁ। ଦୁଇରେ ଯୋଉମାନେ ଡ୍ରଗ ନିଅନ୍ତି, ଡ୍ରଗ ନେଲାରେ ସେମାନେ ସିରିଞ୍ଜ ୟୁଜ କରନ୍ତି। ଜଣଙ୍କ ସିରିଞ୍ଜ ଆଉ ଜଣଙ୍କ ଠି ୟୁଜ ହୁଏ। କେତେ ଜଣ ଆମେ ପୂର୍ବ କାଳରେ କଣ ହଉଥିଲା, ଜଣଙ୍କ ସିରିଞ୍ଜ ଆଉ ଜଣଙ୍କ ଦେହରେ ମଧ୍ୟ ଦିଆ ହଉଥିଲା। ବର୍ତ୍ତମାନ ସିଙ୍ଗଲ ୟୁଜ ସିରିଞ୍ଜ ଆସୁଛି, ଯୋଉଟା କି ବହୁତ ଭଲ। ଆମେ କଣ କରିବା? ସବୁବେଳେ ସିଙ୍ଗଲ ୟୁଜ ସିରିଞ୍ଜ ୟୁଜ କରିବା ଏବଂ ଡ୍ରଗ ଆବ୍ୟୁଜ ବନ୍ଦ କରିବା। Stop drug abuse and use single use syringe। ବୁଝିଗଲା? ଆଉ କଣ? ଆଉ ଯେତେବେଳେ ଆମେ ଗୋଟେ ଆଫେକ୍ଟେଡ ପର୍ସନ ସହିତ ସେକ୍ସୁଆଲ କଣ୍ଟାକ୍ଟ ରଖିଥାଏ, ସେତେବେଳେ ମଧ୍ୟ ଆମକୁ ହେଇଥାଏ। ତେଣୁ ସେ ଟାଇମରେ ଆମେ କେମିତି ରକ୍ଷା ପାଇପାରିବା? ସେ ସମୟରେ ଆମେ ବ୍ୟାରିୟର ପ୍ରଡକ୍ଟ ୟୁଜ କରିବା, ବ୍ୟାରିୟର ମେଥଡ ଅଫ କଣ୍ଟ୍ରାସେପସନ ଆମେ ସେ ଟାଇମରେ ୟୁଜ କରିବା। ଆଉ ଗୋଟିଏ ମାଧ୍ୟମରେ ହେଇଥାଏ ବ୍ଲଡ ଟ୍ରାନ୍ସଫ୍ୟୁଜନ ହେଇଥାଏ। ଆମକୁ ଅନ୍ୟମାନଙ୍କ ବ୍ଲଡ, ବ୍ଲଡ ବ୍ୟାଙ୍କରୁ ବ୍ଲଡ ଆଣେ। ଆମେ କେମିତି ଧ୍ୟାନ ରଖିବା? ଆମ ସରକାର ତାର ଧ୍ୟାନ ରଖୁଛନ୍ତି ଯେ ସବୁ ବ୍ଲଡ ଟେଷ୍ଟ ହେଇକି ତାପରେ ବ୍ଲଡ ବ୍ୟାଙ୍କକୁ ଯିବ, ସେଥିରେ କୌଣସି ଭାଇରସ ନଥାଏ, ସେଥିପାଇଁ ଆମ ସରକାର ଧ୍ୟାନ ଦଉଛନ୍ତି। ଏତିକି ହେଇଗଲା ଆମର ଏଡ୍ସ। ଯଦି ଏପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ୟା ପରେ ଆମେ ପଢିବା କ୍ୟାନ୍ସର।